ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ଅତ୍ୟନ୍ତ ସଙ୍ଗୀନ। ବିଶେଷ କରି ତିହିଡ଼ି ବ୍ଲକରେ ସାଳନ୍ଦୀ ଏବଂ ବୈତରଣୀ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମାତ୍ର 4 ଦିନ ତଳେ ପ୍ରଥମ ପର୍ଯ୍ୟାୟ ବନ୍ୟା ଜଳ ଖସିଥିବା ବେଳେ ଏବେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ବନ୍ୟା ଆସି ଲୋକଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଦେଇଛି। ତିହିଡ଼ି ବ୍ଲକ ବରସର ପଞ୍ଚାୟତ ଦେଇ ବିନ୍ଧା ଛକରୁ ଆରଡ଼ି ଯାଇଥିବା ମୁଖ୍ୟ ରାସ୍ତା ଉପରେ ଏବେ ପ୍ରବଳ ସ୍ରୋତରେ ବନ୍ୟା ଜଳ ପ୍ରବାହିତ ହେଉଛି। ରାସ୍ତାର କେଉଁଠି 2 ଫୁଟ ତ ଆଉ କେଉଁଠି 7ରୁ 8 ଫୁଟ ଉଚ୍ଚରେ ବନ୍ୟା ପାଣି ଚାଲୁଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ବିସ୍ତୀର୍ଣ୍ଣ ଏ ଜଳରାଶି ଏବଂ ପାଣିରେ ଉଠୁଥିବା ଏ ଉଚ୍ଚା ଉଚ୍ଚା ଲହଡ଼ି ସମୁଦ୍ର ଭଳି ପ୍ରତୀତ ହେଉଛି, କିନ୍ତୁ ସମୁଦ୍ର ଭଳି ପ୍ରତୀତ ହେଉଥିବା ଏ ଅଞ୍ଚଳ ସମୁଦ୍ର ନୁହେଁ, ବରଂ ବୈତରଣୀ ନଦୀର ପାଣି ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ସୁ ସୁ ହୋଇ ବହୁଥିବା ପବନ ଏବଂ ପାଣିରେ ଉଠୁଥିବା ଉଚ୍ଚା ଉଚ୍ଚା ଲହଡ଼ି ସତେ ଯେମିତି ବୟାନ କରୁଛି କେତେ ଉଗ୍ର ହେଇଛି ବୈତରଣୀ ନଦୀ। ଆପଣ ଆଖି ଯେଉଁ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ପାଉଛି ସେ ପର୍ଯ୍ୟନ୍ତ କେବଳ ପାଣି ହିଁ ପାଣି। ଟିଭି ସ୍କ୍ରିନ୍ରେ ଯାହା ଦେଖୁଛନ୍ତି ତାଠୁ ଦୂରରେ ଆମେ କିଛି ଦେଖିବାକୁ ମଧ୍ୟ ପାଉଛୁ। କେବଳ ବହୁ ଦୂରରେ, ଅର୍ଥାତ୍ 4-5 କିଲୋମିଟର ଦୂରରେ ଥିବା ଘର କିଛି କିଛି ଦେଖାଯାଉଛି ଏବଂ ଗଛ ଦେଖାଯାଉଛି, ନହେଲେ ସବୁ କିଛି ଜଳାର୍ଣ୍ଣବ, ଜଳ ସମାଧି ସତେ ଯେମିତି ନେଇଯାଇଛି। ଦୃଶ୍ୟ ଆଉ ଟିକେ ବିଚଳିତ କରିବ ଯେତେବେଳକୁ ଆମେ କ୍ୟାମେରା ଟିକେ ଡାହାଣ ପଟକୁ ପ୍ୟାନ୍ କରିବୁ। ବାମ ପଟେ ଯେଉଁ ଦୃଶ୍ୟ, ଡାହାଣ ପଟେ ମଧ୍ୟ ସେଇ ଦୃଶ୍ୟ ରହିଛି। ବାରସର ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ଏ ପାଣି ଭିତରେ ଚାଷୀମାନଙ୍କର ବର୍ଷ ବର୍ଷର ତପସ୍ୟା, ପରିଶ୍ରମ ସବୁକିଛି ଯେମିତି ସମାଧି ନେଇଯାଇଛି। 4 ଫୁଟ 3 ଫୁଟର ପାଣି ଏବଂ ଏ ପାଣି ଛାଡ଼ିବାରେ ନାଁ ନେଉନାହିଁ। ଯେଉଁଠି ଆମେ ଅଛୁ ବାସ୍ତବିକ ଏଇଟା ଗୋଟେ ରାସ୍ତା। ଏଇଟା ରାସ୍ତା ବୋଲି ଅନୁମାନ ସେତେବେଳେ କରିହେଉଛି ଯେତେବେଳେ କି ଏଇ ବାଟ ଦେଇକି କୌଣସି ଗୋଟେ ଗାଡ଼ି ଆସୁଛି, ନହେଲେ ଆକୁ କେହି କହିବ ନାହିଁ ଏଇଟା ଗୋଟେ ଢଳେଇ ରାସ୍ତା। ହୁଏତ ଯଦି ଏହା ଗୋଟେ କଚ୍ଚା ରାସ୍ତା ହୋଇଥାନ୍ତା ଏପର୍ଯ୍ୟନ୍ତ ଏ ରାସ୍ତା ଧୋଇ ଯାଇଥାନ୍ତା, କିନ୍ତୁ ଏହା କଚ୍ଚା ରାସ୍ତା ନୁହେଁ ବରଂ ଢଳେଇ ରାସ୍ତା, ଯାହାଫଳରେ କି ଏପର୍ଯ୍ୟନ୍ତ ଧୋଇ ଯାଇନାହିଁ। ଏ ଅଞ୍ଚଳ ଚିନ୍ତା କରନ୍ତୁ କେଉଁଭଳି ଅବସ୍ଥା ଥିବ। କେବଳ ତିହିଡ଼ିର ଗୋଟେ ଗ୍ରାମ ପଞ୍ଚାୟତ କିମ୍ବା ଦୁଇଟି ଗ୍ରାମ ପଞ୍ଚାୟତ ନୁହଁ, ଅନେକ ଗ୍ରାମ ପଞ୍ଚାୟତ ଏଇ ବ୍ଲକର ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଯାଇଛି ଏବଂ ଦୁଇଟି ବନ୍ୟାର ପାଣି, ଇଏ ଗୋଟିଏ ବନ୍ୟାର ପାଣି ନୁହଁ, ଦୁଇଟି ବନ୍ୟାର ପାଣି। 15 ଦିନ ତଳେ ଯେଉଁ ବନ୍ୟା ଆସିଥିଲା ସେ ପାଣି ଟିକେ ଖସୁ ଖସୁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟର ବନ୍ୟା ସେମାନଙ୍କର ଜୀବନ ଜୀବିକାକୁ ସତେ ଯେମିତି ପ୍ରଭାବିତ କରିନାହିଁ ବରଂ ଛଡ଼େଇ ନେଇଛି। ଚାଷୀ ଅଣ୍ଟା ସଳଖି ଛିଡ଼ା ହେବାକୁ ପାଇଁ ଯେ ଆଉ କେତୋଟି ବର୍ଷ ଲାଗିବ ତାହା ସେ ନିଜେ ବି ଜାଣିନି। ତେଣୁ ଏଇଭଳି ସ୍ଥିତିରେ ବର୍ତ୍ତମାନ କାଳାତିପାତ କରୁଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ହଜାର ହଜାର ଲୋକେ। ତିହିଡ଼ିରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।